ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ଜୀବନରେ ଯେବେ ଅନ୍ଧାର ଲାଗୁଛି, ସେହି ସମୟରେ ଭିତରେ ଆଲୋକ ଜନ୍ମ ନେଉଥାଏ। ଆପଣ ଆଜି ଯେତେ ଚୁପ୍ ଅଛନ୍ତି, ସେତିକି ଆପଣଙ୍କ ସାହସକୁ ଗହୀର କରୁଛି। ଦୁଃଖ ମାନେ ଶେଷ ନୁହେଁ, ଦୁଃଖ ମାନେ ଶିକ୍ଷା। ନିଜର ମନ ଯାହା ସହୁଛି, ସେହା ସମୟ ଦେଖି ଭୁଲିଯିବ ନାହିଁ। ଯେବେ ସବୁ ରାସ୍ତା ବନ୍ଦ ଲାଗୁଛି, ସେହି ସମୟରେ ଭାଗ୍ୟ ନବା ଦ୍ୱାର ଖୋଲେ। ଧୈର୍ଯ୍ୟ ରଖିବା କଠିନ, କିନ୍ତୁ ଧୈର୍ଯ୍ୟ ହିଁ ଆପଣଙ୍କ ସଚା ସାଥୀ। ଆଜିର କଷ୍ଟ କାଲି ଆପଣଙ୍କ ଗର୍ବ ହେଇଯିବ। ମନେ ରଖିବେ, ଆପଣ ଏକା ନୁହେଁ, ସମୟ ଆପଣଙ୍କ ପକ୍ଷରେ ଅଛି।
ଆଜିର ପଞ୍ଚାଙ୍ଗ। ତାରିଖ 29 ଡିସେମ୍ବର 2025, ଦିନ ସୋମବାର, ମାସ ପୌଷ ମାସ, ପକ୍ଷ ଶୁକ୍ଳପକ୍ଷ। ଆଜିର ତିଥି ଶୁକ୍ଳପକ୍ଷ ନବମୀ ସକାଳ 10ଟା 12 AM ପର୍ଯ୍ୟନ୍ତ, ତାହାପରେ ଦଶମୀ ତିଥି ଆରମ୍ଭ ହେବ। ନକ୍ଷତ୍ର ରେବତୀ ନକ୍ଷତ୍ର ସକାଳ 7ଟା 41 AM ପର୍ଯ୍ୟନ୍ତ, ତାହାପରେ ଅଶ୍ୱିନୀ ନକ୍ଷତ୍ର ଆରମ୍ଭ ହେବ। ରାହୁକାଳ ସକାଳ 7ଟା 41 AMରୁ 9ଟା 3 AM ପର୍ଯ୍ୟନ୍ତ, ଆଜି ଦିନର ସବୁଠୁ ଅଶୁଭ ସମୟ। ଅଭିଜିତ ମୁହୂର୍ତ୍ତ ଦିନର 11ଟା 35 AMରୁ 12ଟା 20 PM ପର୍ଯ୍ୟନ୍ତ, ଆଜି ଦିନର ଅତି ଶୁଭ ସମୟ। ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟା 36 AMରୁ 5ଟା 28 AM ପର୍ଯ୍ୟନ୍ତ। ଚନ୍ଦ୍ର ରାଶି। ଆଜି ଚନ୍ଦ୍ରମା ମୀନ ରାଶିରେ ସକାଳ 7ଟା 41 AM ପର୍ଯ୍ୟନ୍ତ, ତାହାପରେ ମେଷ ରାଶିରେ ବିରାଜମାନ ରହିବେ। ସୂର୍ଯ୍ୟ ରାଶି। ଆଜି ସୂର୍ଯ୍ୟ ଧନୁ ରାଶିରେ ବିରାଜମାନ ରହିବେ। ବିଶେଷ ପର୍ବ। ଆଜି ସୋମବାର ଓ ଦଶମୀ ତିଥିର ମିଳନ ହେଉଛି, ଯାହା ମହାଦେବଙ୍କ ପୂଜା ପାଇଁ ଖୁବ୍ ଭଲ। ଆଜି ରେବତୀ ଓ ଅଶ୍ୱିନୀ ନକ୍ଷତ୍ରର ପ୍ରଭାବ ଥିବାରୁ ନୂଆ କାର୍ଯ୍ୟ ଆରମ୍ଭ କରିବାକୁ ଏହା ଏକ ଭଲ ଦିନ।
ବିଛା ରାଶି, 29 ଡିସେମ୍ବର 2025, ଦିନ ସୋମବାର। ଆଜିର ସମଗ୍ର ଫଳ। ଆଜି ବିଛା ରାଶି ପାଇଁ ଦିନଟି ବହୁତ ଇଣ୍ଟେନ୍ସ, କିନ୍ତୁ ପରିବର୍ତ୍ତନ ଆଣିବା ଭଳି। ପ୍ରଭାତ ବେଳାରେ ମନ ଭିତରେ ପୁରୁଣା ଘଟଣା, ପୁରୁଣା ଭାବନା ଅଚାନକ ଉଠି ଆସିପାରେ। ସେସବୁ ଆପଣଙ୍କୁ ଦୁଃଖ ଦେବାକୁ ନୁହେଁ, ଆପଣଙ୍କୁ ମୁକ୍ତ କରିବାକୁ ଆସିଛି। ମଧ୍ୟାହ୍ନ ପରେ ମନ ଥଣ୍ଡା ହେବ। ଆଜି ଆପଣ ବୁଝିପାରିବେ ଯେ ଯାହାକୁ ଧରି ରଖିଛନ୍ତି, ସେଇଟା ଛାଡ଼ିଦେଲେ ହିଁ ଆଗକୁ ବଢ଼ିବା ସମ୍ଭବ। ଏହି ବୁଝାବୁଝି ଆଜିର ସବୁଠୁ ବଡ଼ ଲାଭ। କର୍ମ ଓ ବ୍ୟବସାୟ। ବିଛା ରାଶିର ସ୍ୱଭାବ ଷ୍ଟ୍ରାଟେଜି, ଗୋପନତା ଓ ଗହୀର ଦୃଷ୍ଟି। ଆଜି କର୍ମକ୍ଷେତ୍ରରେ ଆପଣର ଶକ୍ତି ବାହାରେ ନୁହେଁ, ଭିତରେ କାମ କରିବ। ଅଫିସ ବା କାର୍ଯ୍ୟସ୍ଥଳରେ କେହି ଏକ କଥା ଆପଣଙ୍କ ଭିତରେ ସନ୍ଦେହ ଜନ୍ମ କରିପାରେ। ତୁରନ୍ତ ପ୍ରତିକ୍ରିୟା ଦିଅନ୍ତୁ ନାହିଁ। ଆଜି ଗୁରୁତ୍ୱପୂର୍ଣ୍ଣ, ଅବଜର୍ଭ କରନ୍ତୁ, ଲେଖନ୍ତୁ, ପରେ କଥା କୁହନ୍ତୁ। ବ୍ୟବସାୟ କରୁଥିଲେ ଆଜି ଗୋପନ ଯୋଜନା, ଲଙ୍ଗ ଟର୍ମ ସୋଚ ବହୁତ ଲାଭଦାୟକ ହେବ। ସବୁ ପ୍ଲାନ୍ ସବୁ ଲୋକଙ୍କୁ କୁହନ୍ତୁ ନାହିଁ। ପ୍ରେମ ଓ ସମ୍ବନ୍ଧ। ଆଜି ବିଛା ରାଶିର ପ୍ରେମ ବହୁତ ଗହୀର, କିନ୍ତୁ ସେନ୍ସିଟିଭ୍। ପାର୍ଟନର ସହ ଥିବା ସତ୍ତ୍ୱେ ବି ଆପଣ ଭାବିବେ ଯେ ସେ ମୋତେ ପୂରାପୂରି ବୁଝିପାରୁଛି କି? ଏଇଟା ଅବିଶ୍ୱାସ ନୁହେଁ, ଏଇଟା ଇମୋସନାଲ ଭଲନେରେବିଲିଟି। ଆଜି ପ୍ରେମରେ କଣ୍ଟ୍ରୋଲ ନୁହେଁ, ସୁରକ୍ଷା ଭାବନା ଦରକାର। ଖୋଲା ଭାବେ କଥା କୁହନ୍ତୁ, କିନ୍ତୁ ଦୋଷ ନୁହେଁ, ଅନୁଭବ ଭାବେ। ଏକ ବିଛାରାଶିମାନଙ୍କ ପାଇଁ ଆଜି କେହି ନବଲୋକ ଆସିବା ନୁହେଁ, କିନ୍ତୁ ପୁରୁଣା ପ୍ରେମର ଏକ ଶିକ୍ଷା ସ୍ପଷ୍ଟ ହେବ। କାର୍ଯ୍ୟ ଓ ଜୀବିକା। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣର ଫୋକସ୍ ପରୀକ୍ଷାରେ ରହିବ। ଆପଣ ବହୁତ କଥା ବୁଝିପାରନ୍ତି, କିନ୍ତୁ ସବୁ କଥା କହିବାର ଦରକାର ନାହିଁ। ଆଜି କମ୍ କଥା, ଅଧିକ କାମ, ଏଇଟା ସହି ମାର୍ଗ। ଉପରିସ୍ଥ ଅଧିକାରୀ ଆପଣଙ୍କର ଗମ୍ଭୀରତା ଓ ଷ୍ଟ୍ରାଟେଜିକୁ ଲକ୍ଷ୍ୟ କରୁଛନ୍ତି। ଆଜି ନିଜର ଯୋଜନାକୁ ଚୁପଚାପ ମଜବୁତ କରନ୍ତୁ। Love life. Love ଲାଇଫ୍ରେ ଆଜି ବିଛା ରାଶି ପାଇଁ ବିଶ୍ୱାସ ଓ ସୁରକ୍ଷା ମୁଖ୍ୟ। ସାଥୀ ଆପଣଙ୍କ ଭିତରେ ଚାଲୁଥିବା ଟଣା ବୁଝିପାରନ୍ତି।
କିନ୍ତୁ ଆପଣ ନିଜେ ଆପଣଙ୍କର ଭାବନା କହିପାରୁଛନ୍ତି କି? ଆଜି ପ୍ରେମ ମାନେ ଚୁପ୍ ଥିବା ନୁହେଁ, ସହଜ ଭାବେ ଭିତରେ କଥା କହିବା। ଯେଉଁ କଥା ଆଜି କହିବେ, ସେଇଟା କାଲିର ବୋଝକୁ ହାଲୁକା କରିବ। ଘର, ପରିବାର ଓ ଲାଭ। ପରିବାର କ୍ଷେତ୍ରରେ ଆଜି ଆପଣଙ୍କ ଭିତରେ ଥିବା ଲିଡରସିପ୍ ବାହାରେ ଆସିବ। ଘରେ କେହି ଏକ ଆପଣଙ୍କ ଉପରେ ନିର୍ଭର କରିପାରେ। ସବୁ ସମସ୍ୟା ସମାଧାନ କରିବାର ଜିମ୍ମେଦାରୀ ଆପଣଙ୍କ ଉପରେ ଆସିବ। ଆର୍ଥିକ ଲାଭ ଧୀରେ କିନ୍ତୁ ସ୍ଥିର ଭାବେ ଆସିବ। ଆଜି ବଡ଼ ଲାଭ ନୁହେଁ, କିନ୍ତୁ ଭୟ କମ୍ ହେବ। ସେହତ। ଆଜି ବିଛା ରାଶିର ଶାରୀରିକ ସମସ୍ୟା ନୁହେଁ, ଇମୋସନାଲ ପ୍ରେସର ଅଧିକ। ବେଶୀ ଭାବନା, ମନ ଭିତରେ କଥା ଜମା ହେଇଯିବା ନିଦ୍ରାରେ ବାଧା ଆଣିପାରେ। ଗରମ ପାଣି ସହ ସ୍ନାନ, ରାତିରେ ଅଳ୍ପ ନୀରବତା ବହୁତ ଉପକାରୀ। ରାତିରେ ସୁତା ପୂର୍ବରୁ ନିଜକୁ ଏକ ପ୍ରଶ୍ନ ପଚାରନ୍ତୁ, ମୁଁ କ'ଣ ଛାଡ଼ିଦେବା ଦରକାର? ଭାଗ୍ୟଶାଳୀ ରଙ୍ଗ ଗହୀର ଲାଲ। ଭାଗ୍ୟଶାଳୀ ସଂଖ୍ୟା 9। ଭାଗ୍ୟଶାଳୀ ଦିଶ ଦକ୍ଷିଣ। ଆଜିର ଭଲ ରଙ୍ଗର ସନ୍ଦେଶ। ଗହୀର ଲାଲ ରଙ୍ଗ ବିଛାରାଶିର ଅନ୍ତର୍ଶକ୍ତିକୁ ଜାଗ୍ରତ କରେ। ସୋମବାରରେ ଏହି ରଙ୍ଗ ଭୟକୁ ସାହସରେ ବଦଳାଇ ଦେବ ଏବଂ ଆତ୍ମବିଶ୍ୱାସ ମଜବୁତ କରେ।
ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀ ମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।